ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ, ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ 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 ନମୋ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଦିନେ ଶ୍ରୀକୃଷ୍ଣ ଅର୍ଜୁନ ଦୁଇ ବନ୍ଧୁ ରଥରେ ବୁଲୁଥାନ୍ତି। ରଥରେ ବୁଲୁ ବୁଲୁ ଅଚାନକ ଗୋଟେ ଖାଲି କାନ୍ଥ ଦେଖି ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ, ହେ ସଖା, ଏ କାନ୍ଥରେ କିଛି ଏମିତି ଶବ୍ଦ ଲେଖିଦିଅ ଯାହାକି ସବୁବେଳେ ଭଲ ଲାଗିବ ପଢ଼ିବା ପାଇଁ। ଅର୍ଜୁନ ଗୋଟିଏ କୋଇଲା ଖଣ୍ଡରେ କାନ୍ଥରେ ଲେଖିଦେଲେ, ପାର୍ଥ, ଏ ସମୟ ମଧ୍ୟ ପଳେଇବ। ଆଜି ଦୁଃଖ ଅଛି, କାଲି ସୁଖ ଆସିବ, କାଲି ଦୁଃଖ ଅଛି, ସୁଖ ଅଛି, କାଲି ଦୁଃଖ ଆସିବ। ସମୟ ଗତିଶୀଳ। ମକର ରାଶି, ଆପଣଙ୍କ ଜୀବନରେ ମଧ୍ୟ ଏମିତି ଶନିର ସାଢ଼େସାତିର ପ୍ରଭାବ ଥିଲା, ଦୁଃଖର ପାହାଡ଼ ଆସିଥିଲା, କିନ୍ତୁ ଖୁସିର କଥା ହେଉଛି ଶନିର ସାଢ଼େସାତି ପ୍ରଭାବ ମଧ୍ୟ ସରି ଆସୁଛି। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର 10 ନମ୍ବର ରାଶି, କର୍ମକାରକ ରାଶି, କର୍ମ ରାଶି, ଶନିଙ୍କ ରାଶି, ମକର ରାଶି, 2025ର ବାର୍ଷିକ ରାଶିଫଳ। ପ୍ରଥମତଃ ମକର ରାଶିର ସମସ୍ତ ଭାଇ ଭଉଣୀମାନଙ୍କର କୋଟି କୋଟି ଧନ୍ୟବାଦ ଦେବାକୁ ଚାହିଁବି। 2024ରେ ମୋତେ ବହୁତ ଆଶୀର୍ବାଦ ଦେଇଛନ୍ତି, ବହୁତ ସେ ଭଲ ପାଇବା ଦେଇଛନ୍ତି। ଅନେକ ଭାଇ ଭଉଣୀଙ୍କର ସମସ୍ୟାର ସମାଧାନ ହେଇଛି ଏ କାର୍ଯ୍ୟକ୍ରମ ଦେଖିଲା ପରେ। ଛୋଟ ଛୋଟ ରିମେଡ଼ିଜ୍ କରି ସେମାନଙ୍କ ଲାଇଫରେ ବହୁତ ଖୁସି ଆସିଛି। ଆଉ ସେମାନେ ମଧ୍ୟ କମେଣ୍ଟ ବକ୍ସ ହଉ, ହ୍ୱାଟ୍ସଆପ୍ରେ ହଉ କିମ୍ବା ଫୋନ୍ କଲ୍ସ ମାଧ୍ୟମରେ ମଧ୍ୟ ମୋ ସହ ଯୋଡ଼ି ହେଇ ସେମାନଙ୍କର ସୁଖ ଦୁଃଖ ବାଣ୍ଟିଛନ୍ତି। ଆପଣମାନେ ଭଲ ପାଇବା ଦେଇଛନ୍ତି। ଆମେ ଗୋଟେ ପରିବାର ସମସ୍ତେ ବାନ୍ଧି ହେଇଛୁ। ତେଣୁ ଆପଣ ସମସ୍ତଙ୍କୁ ମୋ ତରଫରୁ ପ୍ରଥମତଃ କୋଟି କୋଟି ଧନ୍ୟବାଦ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ କହିଥାଏ। ମୁଁ କେବଳ ନିମିତ୍ତ ମାତ୍ର, ଗୁରୁ ହିଁ ଶ୍ରେଷ୍ଠ। ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ମକର ରାଶି 2025 ବାର୍ଷିକ ରାଶିଫଳ ଆରମ୍ଭ କରିବି। 24ର ବିଷୟରେ ଟିକେ ଆପଣଙ୍କୁ କହିବାକୁ ଚାହିଁବି। ଶନିର ସାଢ଼େ ସାତି ଆପଣଙ୍କର 7 ବର୍ଷ ହେଇଗଲା ଚାଲିଛି। 24 ନୁହେଁ, ପୁରା 7 ବର୍ଷ। First stage, second stage, third stage, third ଷ୍ଟେଜ୍ରେ ଆପଣ ପହଞ୍ଚିଗଲେ। ଏ 7 ବର୍ଷରେ ଜୀବନ ଆପଣଙ୍କୁ ବହୁତ କିଛି ସ୍ୱାଦ ଚଖେଇ ଦେଇଯାଇଛି। ଜୀବନର ଏମିତି କିଛି ଘଟଣା ଆପଣଙ୍କ ସହିତ ଘଟିଛି ଯାହା ଆପଣ ଅଙ୍ଗେ ଲିଭେଇଛନ୍ତି, ତାହା କେବେ କେହି ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ଯାହା ଘଟିଛି ସେଟା ଆପଣ ଜାଣିଛନ୍ତି, ଆପଣଙ୍କ ହୃଦୟ ଜାଣିଛି। ଶନିଙ୍କ ସାଢ଼େ ସାତି ଆପଣଙ୍କୁ ଜୀବନର ବାସ୍ତବିକ ସତ୍ୟ ଦେଖାଇ ଦେଇଯାଇଛି। ସଂକ୍ଷେପରେ କହିବାକୁ ଗଲେ ଆପଣଙ୍କୁ reality of life, the practical of life ଆପଣଙ୍କୁ ଦେଖେଇଛି। ନିଜର କିଏ, ପରର କିଏ, ପଇସା ପାଖରେ ନଥିଲେ ଜୀବନରେ କ'ଣ ହୁଏ, ସମ୍ପର୍କର ମାନେ କ'ଣ, ଭଲ ପାଇବାର ମାନେ କ'ଣ, ବିବାହର ମାନେ କ'ଣ, ପରିବାରର ମାନେ କ'ଣ, ସବୁକିଛି ଶନି ସାଢ଼େ ସାତି ଦେଖେଇଛି। ଏବଂ କିଛି ଖୁସି ମୁହୂର୍ତ୍ତ ମଧ୍ୟ ଆସିଛି, ନାଇଁ ଖାଲି ଦୁଃଖ ଆସିଛି। ଯେଉଁମାନଙ୍କର ଶନି ନିଚସ୍ଥ ଥିଲା ବା ପୀଡ଼ିତ ଥିଲା ପାପଗ୍ରହରେ, ବହୁତ କଷ୍ଟ ପାଇଛନ୍ତି ସେମାନେ, ଯେଉଁଟାକି କେବେ କହିବି ହେବନି। ଚାଲନ୍ତୁ, ସରିଆସିଲା, ଶେଷ ସମୟ ଆସିଗଲା ଶନିଙ୍କ ସାଢ଼େ ସାତିର। ମାର୍ଚ୍ଚ 30ରେ ଶନିଙ୍କର ସାଢ଼େ ସାତି ସରିଯିବ ଆପଣଙ୍କର ଆସିବ। ବହୁତ ବହୁତ ଆପଣ ସମସ୍ତଙ୍କୁ ସ୍ୱାଗତ।
2025 ବାର୍ଷିକ ରାଶିଫଳ ଆରମ୍ଭ କରିବା। ଏ ବର୍ଷ ଚାରୋଟି ଗ୍ରହଙ୍କ ରାଶି ପରିବର୍ତ୍ତନ ଆପଣଙ୍କ ଲାଇଫରେ ବହୁତ କିଛି ଇମ୍ପାକ୍ଟ ପକାଇବ। ମୁଁ କହିବି, ପ୍ରଥମତଃ ମୋର ଗୋଟେ ସ୍ମାଇଲିଂ ନିଅନ୍ତୁ, କାରଣ ହସିବାର ଗୋଟେ ନୂଆ ସୁଯୋଗ ଆସୁଛି। ଉଦାସ ବସିଲେ ହେବନି। ଜୀବନ ଅଛି ମାନେ ଦୁଃଖ ସୁଖ ଲାଗି ରହିଛି। ଦୁଃଖ ଗଲା, ଏବେ ସୁଖର କୋଉଟା ଗୋଟେ ନୂଆ ଅଧ୍ୟାୟ, ନୂଆ ଇତିହାସ ଆରମ୍ଭ ହେବାକୁ ଯାଉଛି। ଚାରୋଟି ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। ପ୍ରଥମ ଦେବଗୁରୁ ବୃହସ୍ପତି ଏବଂ ଶନି, ରାହୁ ଏବଂ କେତୁ। ଗ୍ରହ ଗୋଚର ତ ମାସକୁ ମାସ କରିବେ, କିନ୍ତୁ ତାହା ଏ ଚାରୋଟି ଗ୍ରହଙ୍କର ବିଶେଷ ପରିବର୍ତ୍ତନ ହେଉଛି, ମାନେ ଲଙ୍ଗ ଟାଇମ୍ ପରିବର୍ତ୍ତନ କରିଥାନ୍ତି, ବହୁତ ଲଙ୍ଗ ପିରିୟଡ଼ ପରିବର୍ତ୍ତନ କରିଥାନ୍ତି। ବାକି ସବୁ ଗ୍ରହ ତ ପରିବର୍ତ୍ତନ କରିବେ, ଯାହାର ମାସିକ ରାଶିଫଳ କାର୍ଯ୍ୟକ୍ରମ ଆପଣ ସମସ୍ତଙ୍କ ପାଇଁ ମୁଁ ପ୍ରେଜେନ୍ସ କରୁଥିବି। ଏବେ କିନ୍ତୁ ଜାଣିବା ଫର୍ଷ୍ଟ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ, ଯାହାକି ମେ 15 ତାରିଖରେ ବୃହସ୍ପତି, ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘରୁ ଷଷ୍ଠ ଘରକୁ ଆସିବେ। ପଞ୍ଚମ ଘର ଦେବଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ ବହୁତ କିଛି ଶିକ୍ଷା ମଧ୍ୟ ଆଣିଛନ୍ତି। ନିଜ ଭିତରେ ଗୋଟେ କନଫିଡେନ୍ସ ଲେଭେଲ, ମତଲବ ଏଇ ଯେଉଁ ସିଚୁଏସନ୍ ଥିଲା, ପ୍ୟାନିକ୍ ସିଚୁଏସନ୍, ଆପଣଙ୍କୁ ଟିକେ ଲଢ଼ିବାର ମଧ୍ୟ ଶକ୍ତି ଦେଇଛନ୍ତି ପଞ୍ଚମ ବୃହସ୍ପତି। ଆପଣ ନିଜେ ପଞ୍ଚମ ଘରେ ରହିକି ସନ୍ତାନମାନଙ୍କ ସହିତ ବହୁତ କୋଅପରେଟିଭ ବଢ଼ିଆ ହେଇଥିବ, ସନ୍ତାନ କିଛି ସୁଖ ମିଳିଥିବ ଏବଂ ଆପଣଙ୍କୁ ମୁଁ କହିବି କି ସନ୍ତାନ ତରଫରୁ କିଛି ଖୁସି ପାଇଥିବେ। ଯଦି ଜୀବନରେ କିଛି ବି ଖୁସି ପାଇଛନ୍ତି, ସନ୍ତାନ ପାଇଁ ପାଇଥିବେ। ତା ସହିତ ଆପଣ ମଧ୍ୟ ନିଜ ଲଭର ପାଇଁ, ନିଜ ପ୍ରେମିକା ପାଇଁ କି ପ୍ରେମିକ ପାଇଁ ଟିଚର, ମେଣ୍ଟର କାମ କରିଥିବେ। ଲଭର କମ୍, ପ୍ୟାରେଣ୍ଟସ୍ ଅଧିକା ହେଇଥିବେ। ମତଲବ ତାଙ୍କର ପ୍ରତ୍ୟେକ ଛୋଟ ଛୋଟ ଅଳି ଅର୍ଦ୍ଦଳିକି ଆପଣ ସହିଥିବେ ଏବଂ ଗୋଟେ ଆପଣ ବୁଝେଇଥିବେ ତାଙ୍କୁ, ତାଙ୍କ ଲାଇଫର ରାସ୍ତା ଆପଣ ଦେଖେଇଥିବେ। ବହୁତ ବଢ଼ିଆ ମ୍ୟାନେଜ କରି ଚାଲିଥିବେ ଜୀବନକୁ। ବହୁତ କଷ୍ଟ ପରେ ମଧ୍ୟ ମ୍ୟାନେଜମେଣ୍ଟର ସ୍କିଲ୍ ଆପଣଙ୍କୁ ଦେବଗୁରୁ ବୃହସ୍ପତି ନିଶ୍ଚୟ ଶିଖେଇଥିବେ ଏବଂ ଜୀବନର ନୂଆର ବଞ୍ଚିବାର ଶୈଳୀ ଆପଣ ଶିଖେଇଥିବେ। କିନ୍ତୁ 15 ମେ ପରେ ଦେବଗୁରୁ ବୃହସ୍ପତି ଷଷ୍ଠ ସ୍ଥାନକୁ ଆସୁଛନ୍ତି। ତ ଯେତେବେଳେ ଦେବଗୁରୁ ବୃହସ୍ପତି ଷଷ୍ଠ ସ୍ଥାନକୁ ଆସିବେ, ନିଚସ୍ଥ ସେଠି ହେଇଯିବେ। ତ ଆପଣ ଗୋଟେ କଥା ମନେ ରଖିବାକୁ ପଡ଼ିବ, ଆପଣଙ୍କ ଖାଦ୍ୟପେୟର ନିୟନ୍ତ୍ରଣ ରଖିବାକୁ ପଡ଼ିବ। ପୁନର୍ବାର କହୁଛି, ଡାଏଟ୍ ଫଲୋ କରନ୍ତୁ, ହେଲ୍ଦି ଫୁଡ୍ସ ଖାଆନ୍ତୁ, କାହିଁକି ନା ଆପଣଙ୍କର ଲିଭର ଫ୍ୟାଟି ଲିଭର, ଆପଣଙ୍କର ଫ୍ୟାଟନେସ୍ ବଢ଼ିଯିବା, okay, and liver, stomach, kidney ଏସବୁ ପ୍ରୋବ୍ଲେମ୍ ବହୁତ ମାତ୍ରାରେ ଦେଖାଯିବ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହି ଖରାପ ହେବ। ଡାଇଜେସନ୍ ପ୍ରୋବ୍ଲେମ୍ କମିଯିବ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଖାଦ୍ୟପେୟରେ ବିଲକୁଲ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଇଯାଆନ୍ତୁ। ତା ସହିତ କୌଣସି ବି ଲୋନ୍ କରିବା ପୂର୍ବରୁ ଭାବି ଚିନ୍ତି ନିଅନ୍ତୁ, ଲୋନ୍ କରନ୍ତୁ ନାହିଁ। ଯଥା ସମ୍ଭବ ଲଢ଼ନ୍ତୁ, ଲୋନ୍ କରନ୍ତୁ ନାହିଁ। ଯଦି ଲୋନ୍ କରୁଛନ୍ତି, ମୁଁ କହିବି କି ମାର୍ଚ୍ଚ ପୂର୍ବରୁ ଆପଣ ଯଦି କୌଣସି ଲୋନ୍ କରୁଛନ୍ତି, ବିଶେଷ କରି ଧ୍ୟାନ ରଖନ୍ତୁ, କୌଣସି ଡକ୍ୟୁମେଣ୍ଟ ସାଇନ୍ କଲାବେଳେ, କାହା ଉପରେ ଟ୍ରଷ୍ଟ କଲାବେଳେ, ଲୋନ୍ ଦେନ ଲେନ୍ ବେଳେ କାହାକୁ ଦେଉଛନ୍ତି, ଆଣୁଛନ୍ତି, ତାହେଲେ ଆପଣଙ୍କୁ ବିଲକୁଲ ଏଥିରେ ଭାବି ଚିନ୍ତିକି ଦେବାକୁ ପଡ଼ିବ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। ହଁ, ଆଉ ଗୋଟେ କଥା ସମସ୍ତଙ୍କୁ କହିବି କି ମାର୍ଚ୍ଚ ପରେ, ମେ ପରେ ଯଦି ଆପଣଙ୍କର କୌଣସି ଲିଗାଲ କମ୍ପ୍ଲିକେସନ୍ ଥିଲା, କୌଣସି ଥାନାରେ କେସ୍ ଥିଲା, କୋର୍ଟ କେସ୍ ଚାଲିଥିଲା, କୌଣସି ବ୍ୟାଙ୍କ ଲୋନ୍ କରପ୍ଟ ଥିଲେ ଆପଣମାନେ, ତାହେଲେ ଏଥିରେ ମଧ୍ୟ କିଛି ଆପଣଙ୍କୁ ଇଜାଫା, କିଛି ଆପଣଙ୍କୁ ରାହତ ମିଳିବାକୁ ଯାଉଛି। କିଛି ଆପଣଙ୍କୁ 100% କ୍ଲିୟର, ବଟ୍ କୋଉଠି ନା କୋଉଠି ରାସ୍ତା ଗୋଟେ ଆପଣଙ୍କୁ ମିଳିବାକୁ ଯାଉଛି, ଗୋଟେ କୋଉଠି ନା କୋଉଠି ଗୋଟେ ଆପଣଙ୍କ ସପକ୍ଷରେ ହେବାକୁ ଯାଉଛି। ବହୁତ ଭଲ କଥା ହେଉଛି। ଏବେ ଦେବଗୁରୁ ବୃହସ୍ପତି ଯେତେବେଳେ ଷଷ୍ଠ ଘରକୁ ଆସୁଛନ୍ତି, ସିଧା ଦୃଷ୍ଟି ପଡ଼ୁଛି ଆପଣଙ୍କ କର୍ମକ୍ଷେତ୍ରକୁ। କର୍ମକ୍ଷେତ୍ରରେ ଆପଣ ବହୁତ ବଢ଼ିଆ କରିବେ। ୱାର୍କିଂ ଫିଲ୍ଡରେ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ବଢ଼ିଆ ରହିବ। ଆପଣଙ୍କ ସିନିୟର ବସ୍ଙ୍କ ସହିତ ରିଲେସନ୍ ଭଲ ରହିବ। ଆପଣଙ୍କୁ କିଛି ଏମିତି ଟିଚର, ମେଣ୍ଟର, କିଛି ସିନିୟର ମିଳିଯିବେ, ଯେଉଁମାନେ କି ଆପଣଙ୍କୁ ରାସ୍ତା ଦେଖେଇବେ, ୟା ତ ଆପଣଙ୍କୁ ଜବ୍ ମିଳିବାର ଚାନ୍ସେସ୍ ଅଛି। ଖାସ କରି ଏଜୁକେସନ୍ ଫିଲ୍ଡରେ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଚାନ୍ସେସ୍ ବହୁତ ମାତ୍ରାରେ ଅଛି। ମୁଁ 100% କହିବି ନାହିଁ, କାହିଁକି ନା ଆପଣଙ୍କ କର୍ମ ଆପଣଙ୍କୁ ହିଁ ଭାଗ୍ୟ ଖୋଲିଥାଏ। ବିନା କର୍ମରେ କାହାର ଭାଗ୍ୟ ଖୋଲିନି। କର୍ମ ବିନା ଭାଗ୍ୟ କେବେ ବି ସପୋର୍ଟ କରିବେନି ଆପଣଙ୍କୁ। କର୍ମ କରିଛନ୍ତି ତ ଲକ୍ ଆପଣଙ୍କୁ ସପୋର୍ଟ କରିପାରେ, ଗ୍ରହମାନଙ୍କ ଗୋଚର ଅନୁସାରେ ମୁଁ କହୁଛି। ଆଣ୍ଡ ୱାର୍କିଂ ଫିଲ୍ଡରେ ଆପଣଙ୍କ ଅଣ୍ଡରରେ ବହୁତ ପିଲା କାମ କରିବେ, ଆପଣ ଲିଡରସିପ୍ କରିବେ ଏବଂ ବହୁତ ବଢ଼ିଆ ମ୍ୟାନେଜମେଣ୍ଟ ସ୍କିଲ୍ ଆପଣ ବଢ଼େଇବେ। ବହୁତ ଭଲ ଅଛି। ଜବଲେସ୍ଙ୍କ ପାଇଁ ମୁଁ କହିବି 2025 ଗୋଟେ ନୂଆ ସୁଯୋଗ ନେଇ ଆସୁଛି, ନୂଆ ଆଶା ନେଇ ଆସୁଛି। କର୍ମବୀର ହୁଅନ୍ତୁ, କାମ କରନ୍ତୁ, ଗୁରୁ ଆପଣଙ୍କୁ ବହୁତ ସପୋର୍ଟ କରିବେ। ତା ସହିତ ଗୁରୁଙ୍କର ଦୃଷ୍ଟି ବାରମ ଘରକୁ ପଡ଼ୁଛି, ସପ୍ତମ ଦୃଷ୍ଟି। 12 ହାଉସ୍ ବ୍ୟାଡ୍ ହାଉସ୍ କୁହାଯାଏ, ବଟ୍ ଯଦି ମୁଁ କହିଛି ଏମିତି ଆପଣଙ୍କର କେସ୍ ଅଛି, ଆପଣଙ୍କର କୋର୍ଟ ଅଛି, ତ କୋଉଠି ନା କୋଉଠି ଆପଣଙ୍କୁ ଜଣେ କିଛି ଭଲ ଓକିଲ ମିଳିଯିବେ, କିଛି ଗୋଟେ ଭଲ ଆପଣଙ୍କୁ ରାସ୍ତା ଦେଖାଯିବ। କିନ୍ତୁ ତା ସହିତ ବିଦେଶ ପାଇଁ ଯାତ୍ରା କରିବାକୁ ଚାହୁଁଛନ୍ତି, ଥାର୍ଡ ହାଉସ୍ର ସ୍ୱାମୀ ଆପଣଙ୍କର ହେଉଛନ୍ତି ଆପଣଙ୍କ ଥାର୍ଡ ସ୍ୱାମୀ ଅଛନ୍ତି ବୃହସ୍ପତି। ବିଦେଶ ଯାତ୍ରା ପାଇଁ ଚାହୁଁଛନ୍ତି, ବହୁତ ଦିନ ପାସପୋର୍ଟ ପ୍ରୋବ୍ଲେମ୍, ଭିସା ପ୍ରୋବ୍ଲେମ୍ ଥିଲା, ଚାହୁଁଛନ୍ତି ତ ଟ୍ରାଭେଲ୍ କରିବାର ବହୁତ ଦିନ ପ୍ଲାନ୍ ଅଛି, ମତଲବ ଘରଠାରୁ ଦୂରରେ ଆପଣ ଅଛନ୍ତି, ୟେସ୍, ସେଠି ଆପଣ ଗୋଟେ ଜମି କିଣିପାରନ୍ତି, ଫ୍ଲାଟ୍ କିଣିପାରନ୍ତି। ବିଦେଶ ଅର୍ଥ ଯେ ଆମେରିକା କି ଲଣ୍ଡନ କି ଫରେନ୍, ଘରଠାରୁ ଯେଉଁଠି ଦୂରରେ, ଯେଉଁଠି ପାଣି ପବନ ଆଟମୋସ୍ଫିୟର ଚେଞ୍ଜ, ବିଦେଶ, ଆପଣ ସେଠି ପରମାନେଣ୍ଟ ସେଟଲମେଣ୍ଟ ହେବାର ପ୍ଲାନିଂ କରିପାରନ୍ତି ଏବଂ ହେବେ ମଧ୍ୟ। ବିଦେଶିକ ଗତିବିଧି ଭଲ ହେଇପାରେ। ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଲାଭ କରିପାରନ୍ତି। ଫରେନ୍ କରେନ୍ସି ଆପଣଙ୍କ ଲାଇଫରେ କିଛି ଆସିପାରେ। ୟା ତ ଏମ୍ଏନ୍ସି କମ୍ପାନୀ, ଫରେନ୍ କମ୍ପାନୀ ଆପଣ କାମ କରୁଛନ୍ତି, ତ ସେଥିପାଇଁ ମଧ୍ୟ ଆପଣଙ୍କୁ ଜବ୍ ମିଳିବାର ଚାନ୍ସ ଅଛି। IT sector ଆପଣ କାମ କରୁଛନ୍ତି, ମିଡ଼ିଆ ଟେକ୍ନୋଲୋଜି କାମ କରୁଛନ୍ତି, ୟେସ୍, ଆପଣ ବହୁତ ଭଲ କରିପାରନ୍ତି। ତା ସହିତ ଆପଣଙ୍କର ନବମ ଦୃଷ୍ଟି ଦେଖନ୍ତୁ, ଗୁରୁଙ୍କ ଦୃଷ୍ଟି ବହୁତ ଭଲ। ଗୁରୁ ଯେଉଁ ଘରୁ ଯାଆନ୍ତି ସେ ଘରକୁ ବହୁତ ଖରାପ କରିଦିଅନ୍ତି, ବଟ୍ ଗୁରୁଙ୍କ ଯେଉଁ ଦୃଷ୍ଟି ଥାଏ ସେଟା ବହୁତ ଭଲ ଥାଏ। ଗୁରୁଙ୍କ ନବମ ଦୃଷ୍ଟି ଆପଣଙ୍କର ସେକେଣ୍ଡ ହାଉସ୍ ପଡ଼ୁଛି। ଆପଣଙ୍କ ବାଣୀରେ କଣ୍ଟ୍ରୋଲ ବଢ଼ିଆ ଆସିବ। କଥା ମାଧ୍ୟମରେ ଆପଣ ଦୁନିଆକୁ ବଢ଼ିଆ କିଣିପାରିବେ। ଆପଣଙ୍କର ପ୍ରତ୍ୟେକ କଥାରେ କିଛି ମୂଲ୍ୟ ରହିବ, ନା କି ଅଯଥା କଥା ହେବେ। ମଧୁରତା ମୂଲ୍ୟ ମଣିଷ ଜୀବନରେ କ'ଣ ଅଛି? ସେଇ ମଣିଷ ଦୁନିଆକୁ କିଣିପାରେ ଯାହା ମୁଣ୍ଡରେ ବୁଦ୍ଧି ଆଉ କଥା ସୁନ୍ଦର ଥାଏ। ବଚନ କି ଦାରିଦ୍ରତା, ଗୁରୁ ଆପଣଙ୍କୁ ଏଇଟା ଶିଖେଇବେ। ମୁଁ ପ୍ରାକ୍ଟିକାଲ ୱେରେ ଆପଣଙ୍କୁ ବୁଝାଉଛି। ତେଣୁ ଆପଣଙ୍କ ବାଣୀରେ ଆପଣ ଦୁନିଆକୁ କିଣିପାରିବେ। ନହବା କାମକୁ ଆପଣ କରି ଥୋଇଦେବେ, କାରଣ ଗୁରୁ ଆପଣଙ୍କ ବାଣୀ ବହୁତ ଶୁଦ୍ଧ କରିବେ। ପରିବାର ସହିତ ରିଲେସନ ବହୁତ ଭଲ ରହିବ। ବାପାଙ୍କ ସହିତ କୌଣସି ପଙ୍ଗା ନେବେ ନାହିଁ। ପରିବାର ପାଇଁ ଆପଣ ଡେଡିକେସନ ମଧ୍ୟ ରହିଛି, ରହିବ। ଲୋକ ବୁଝିପାରୁନଥିଲା ଆଗରୁ, ଏବେ ମଧ୍ୟ ମୁଁ କହିବିନି 100% ବୁଝିବେ, ବଟ୍ 50% ଆପଣ ଡେଡିକେସନକୁ ଲୋକ ସମ୍ମାନ ଦେବେ। ଏବେ କଥା ହେବା ଆଉ ଏକ ରାଶି, ଯିଏ ଆପଣଙ୍କୁ ବହୁତ କଷ୍ଟ ଦେଲେ। ଆପଣଙ୍କ ରାଶି, ସେ ହେଉଛନ୍ତି ଶନି ମହାରାଜ। ଜୟ ଶନି ମହାରାଜ କି ଜୟ ହୋ। କମେଣ୍ଟ ବକ୍ସରେ ଜୟ ଶନିଦେବ। ନିଶ୍ଚୟ ଶନି ଆପଣଙ୍କୁ କୃପା କରିବେ। ଶନି ଯାଉ ଯାଉ ବହୁତ କିଛି ଦେଇକି ଯାଆନ୍ତି। ଥାର୍ଡ ଷ୍ଟେଜ୍ ଶନି, ଯେମିତି କହିଲି କି 7 ବର୍ଷ ହେଲା ଗୋଟେ ଯୁଦ୍ଧ ଆପଣ ଲାଇଫ୍ ଚାଲିଥିଲା, ସଂଘର୍ଷର ସୀମା ନଥିଲା, ଆଖିର ଲୁହ କେବଳ ଆପଣ ଓଠ ହିଁ ପିଉଥିଲା। କିନ୍ତୁ ବର୍ତ୍ତମାନ ଟାଇମ୍ ଚେଞ୍ଜ ହେଉଛି, କାହିଁକି ନା ମକର ରାଶି ଆପଣଙ୍କର ଶନିର ସାଢ଼େ ସାତି ପ୍ରଭାବ ସରି ଆସୁଛି। ଶନି ଯେତିକି କଷ୍ଟ ଦେବା କଥା ଅଲରେଡ଼ି ଦେଇଦେଲେ ଆଣ୍ଡ ଯେତିକି କନ୍ଦେଇବା କଥା ଆପଣ କନ୍ଦେଇ ଦେଲେ, କିନ୍ତୁ ଗଲାବେଳକୁ ଶନି ଆପଣଙ୍କୁ କିଛି ଖାଲି ହାତରେ ଯିବେନି, କିଛି ମଧ୍ୟ ଉପହାର ଦେଇକି ଯିବେ, କିଛି ଭଲ ଜିନିଷ ଦେଇକି ଯିବେ। ଶନି ଆପଣଙ୍କର ସେକେଣ୍ଡ ଷ୍ଟେଜକୁ ଆସିଯିବେ ଆଣ୍ଡ ଶନି ଆପଣଙ୍କ third stage, sorry, third stage, second stage ଅଛନ୍ତି, ଥାର୍ଡ ଷ୍ଟେଜକୁ ଆସିଯିବେ। ମାର୍ଚ୍ଚ 29 ପରେ କୁମ୍ଭ ରାଶିରେ ଅଛି, ମୀନ ରାଶିକୁ ପ୍ରବେଶ କରିବେ, ଥାର୍ଡ ଷ୍ଟେଜ୍ ପ୍ରବେଶ କରିବେ। ଶନି ଗୁରୁଙ୍କ ଘରୁ ଯାଉଛନ୍ତି, ନିଶ୍ଚିନ୍ତ ଭଲ ଫଳ ଦେବେ ଆପଣଙ୍କର। ଥାର୍ଡ ହାଉସ୍ରେ ଆପଣଙ୍କ ଭିତରେ ଏନ୍ଜାଇଟି ଥିଲା, ଡିପ୍ରେସନ୍ ଥିଲା, ମନୋବଳ ଭାଙ୍ଗି ଯାଇଥିଲା, ଓକେ, ମୁଁ ଆଉ କିଛି କରିପାରିବିନି, ବଞ୍ଚିପାରିବିନି। ନୋ, ଆପଣଙ୍କୁ ଶନି ବହୁତ ପରାକ୍ରମ ବଢ଼େଇବେ, ଆପଣଙ୍କୁ ଦେଖେଇଦେବେ, हम होंगे कामयाब एक दिन, तन में है विश्वास, मन है विश्वास, पूरे है विश्वास, हम होंगे कामयाब एक दिन। ଏ କଥା ଆପଣଙ୍କୁ ଶନି ଶିଖେଇବେ। ଆପଣଙ୍କର ଟ୍ରାଭେଲିଂ ମଧ୍ୟ ଶନି କରାଇବେ। ଛୋଟ ମୋଟ ଟ୍ରାଭେଲିଂ ଆପଣ ନିଶ୍ଚୟ କରାଇବେ, କିନ୍ତୁ ପରାକ୍ରମ ଦେଖେଇବେ। ଯେଉଁମାନେ କି କୌଣସି ଟ୍ରାଭେଲ ଏଜେନ୍ସିରେ କାମ କରୁଛନ୍ତି, ଟ୍ରାଭେଲିଂ କରୁଛନ୍ତି, ଯେଉଁମାନେ କି ମିଡ଼ିଆରେ କାମ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କାମ କରୁଛନ୍ତି, ଖାସ କରି ଯେଉଁମାନେ କି IT ସେକ୍ଟରରେ କାମ କରୁଛନ୍ତି, ଯେଉଁମାନେ କି କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, ଓକେ, ସେମାନଙ୍କ ପାଇଁ ତ ଟାଇମ୍ ବହୁତ ବଢ଼ିଆ ଅଛି। ଥାର୍ଡ ହାଉସ୍ ହେଉଛି ଆମର ଡିଜିଟାଲ ମାର୍କେଟିଂର ହାଉସ୍। ଡିଜିଟାଲ ମାର୍କେଟିଂରେ ଆପଣ ବହୁତ ହେଲ୍ପ କରିବେ। ଆପଣ ଯଦି ଚାହୁଁଛନ୍ତି ମକର ରାଶି ବାଲା ପଢ଼ିବା ପାଇଁ, ଯେଉଁମାନେ ଚାହୁଁଛନ୍ତି ନେକ୍ସଟ କ'ଣ କ୍ୟାରିୟର ବନେଇବି, then I suggest for you, ଆପଣମାନେ ଡିଜିଟାଲ ମାର୍କେଟିଂ ଏଥିରେ ପଢ଼ନ୍ତୁ, ଡିଜିଟାଲ ଟେକ୍ନୋଲୋଜି ଆପଣ ପଢ଼ନ୍ତୁ, ଏଆଇ ଟେକ୍ନୋଲୋଜି ପଢ଼ନ୍ତୁ, ବହୁତ ବଢ଼ିଆ ଆପଣଙ୍କ ଫ୍ୟୁଚର ଗଢ଼ି ହେବ। ଇସ୍ 2.5 ବର୍ଷରେ ଆପଣ ଗୋଟେ ଭଲ କୋର୍ସ, ମଲ୍ଟିମିଡ଼ିଆ କୋର୍ସ କରିନିଅନ୍ତୁ, ବହୁତ ଭଲ ଅଛି। ଯେଉଁମାନେ କି ଜବ୍ ପାଇନାହାନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ। 1 ଇୟର୍ 2 ଇୟର୍ ଗୋଟେ କୋର୍ସ କରନ୍ତୁ। ମୁଁ ଆପଣଙ୍କୁ ଇଜି ୱେରେ ବୁଝି, ପ୍ରାକ୍ଟିକାଲି ବୁଝି ଦେଉଛି। କଲା ପରେ ଆପଣଙ୍କୁ ବଢ଼ିଆ ଚାନ୍ସେସ୍ ମଧ୍ୟ ଆଗକୁ ବହୁତ ଖୋଲିଯିବ, ରୋଜଗାର ଗୋଟେ ନୂଆ ବାଟ ଖୋଲିଯିବ। ଶନିଙ୍କର ଏ ପ୍ରଭାବ ମଧ୍ୟ ରହିବ। ଶନି ଆସୁଛନ୍ତି, ତେଣୁ ଶନି ଆପଣଙ୍କୁ ଯାଉ ଯାଉ ବହୁତ କିଛି ଦେଇକି ଯିବେ, ଏଥିରେ କିଛି ଭାବିବାର ନାହିଁ। ଶନି ଆପଣଙ୍କର ଜୀବନରେ ଯେତିକି କନ୍ଦେଇଥିଲେ, ନିଶ୍ଚିତ କୋଉଠି ନା କୋଉଠି ଖୁସି ଦେଇକି ଯିବେ। ଆମେ ସମସ୍ତେ ଶନିଙ୍କୁ ବହୁତ ଖରାପ ଭାବିଥାଉ, ବଟ୍ ଶନି ହେଉଛନ୍ତି ବହୁତ କର୍ମକ୍ଷେତ୍ର ଗ୍ରହ। କର୍ମ କରନ୍ତୁ, ଆପଣଙ୍କୁ ଶନି ବହୁତ ସପୋର୍ଟ କରିବେ। ଆଉ ଯାଉ ଯାଉ ଶନି ଆପଣଙ୍କ ଭିତରେ ବହୁତ କିଛି ଦେଇକି ଯିବେ ଆଜ୍ଞା। ଧନ ମଧ୍ୟ ନିଶ୍ଚୟ ହେବ, କାରଣ ଦେବଗୁରୁ ବୃହସ୍ପତି ଆପଣ ସେକେଣ୍ଡ ହାଉସ୍। କୋଶ୍ଚିନ୍, ଲାଇଫ୍ରେ ପଇସା ସମସ୍ତେ ଦରକାର। ସେକେଣ୍ଡ ହାଉସ୍କୁ ଶନି ଦେବଗୁରୁ ଆସୁଛନ୍ତି, ତ କିଛି ସେଭିଂ ମଧ୍ୟ କରିବେ। ଯେତିକି ଖର୍ଚ୍ଚ ହେଇଛି ତା ମଧ୍ୟ ସେଭିଂ କରିବେ, ସେଭିଂର ବାଟ କରିବେ। ପ୍ଲାନିଂ କରନ୍ତୁ ଲଙ୍ଗ ଇନଭେଷ୍ଟମେଣ୍ଟ ପାଇଁ, ପ୍ଲାନିଂ କରନ୍ତୁ ଭଲ ଇନଭେଷ୍ଟମେଣ୍ଟ ପାଇଁ।
ବିଜନେସ୍ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ବହୁତ ହି ଭଲ ଅଛି। ଆଣ୍ଡ ଯେଉଁମାନେ କି ପେଟ୍ରୋଲିୟମ ବିଜନେସ୍ କରୁଛନ୍ତି, ଗ୍ୟାସ୍, ଲୌହଜନିତ ବିଜନେସ୍ କରୁଛନ୍ତି, ବହୁତ ଭଲ ଅଛି। ବ୍ୟାଙ୍କ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ପର୍ସନାଲ ଲୋନ୍ ଦେଉଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି। ଜମି ଜମାର ସେଲ୍ ଅଛନ୍ତି, ବ୍ରୋକର ଅଛନ୍ତି ଆପଣ, ବହୁତ ଭଲ ଅଛି। ଆପଣ କୌଣସି ବିଦେଶ ଖବର ଇମ୍ପୋର୍ଟ ଏକ୍ସପୋର୍ଟ କରୁଛନ୍ତି, ତା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବିଦ୍ୟାର୍ଥୀମାନଙ୍କ ପାଠପଢ଼ା ମୁଁ କହିବି କି ମାର୍ଚ୍ଚ ଯାଏଁ ତ ବହୁତ ଭଲ ଅଛି। ଡିପ୍ ନଲେଜ ଗେନ୍ କରିବେ, ମନ ପସନ୍ଦର ଆଡ଼ମିସନ୍, ଫର୍ମ ଫିଲ୍ଅପ୍ ହେଇପାରେ, ବହୁତ ବଢ଼ିଆ। ଆପଣ ଯେତିକି ପାଠ ପଢ଼ିବେ, ମେମୋରି ଆପଣଙ୍କୁ ବହୁତ ସପୋର୍ଟ କରିବ। ଆଣ୍ଡ ଯେଉଁମାନେ କି ଏଜୁକେସନ୍, ବ୍ୟାଙ୍କିଂ ଏଥିରେ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଟାଇମ୍ ବହୁତ ବଢ଼ିଆ ଅଛି, ପୁରା ବର୍ଷଟି ବଢ଼ିଆ ଅଛି। ବାସ୍ ଆପଣଙ୍କୁ ନିଜର ଅନ୍ୟ କଥାରେ ମୁଣ୍ଡ ନ ପୁରେଇ, ଅନ୍ୟ କୌଣସି ଗ୍ୟାଜେଟ୍ସ, ମୋବାଇଲ ଦେଖିବା, ୟୁଟ୍ୟୁବ୍ ଦେଖିବା, ଆକୁ ଛାଡ଼ିକି only for focus your aim, then you must be success in your life. Bus focus କରନ୍ତୁ ନିଜ ଲାଇଫ୍ କ୍ୟାରିୟର ଉପରେ। ଏଇଟା କ୍ୟାରିୟର ଗଢ଼ିବାର ସମୟ। 2025 ଆପଣଙ୍କର କ୍ୟାରିୟରରେ ଗୋଟେ ନୂଆ ଗୋଟେ ହୋପ୍ ଆଣୁଛି, ଆପଣ ଆଶା ଆଣୁଛି ଆପଣ ସମସ୍ତଙ୍କ ପାଇଁ। ତ ହୋପଲେସ୍ ନ ହେଇକି ହୋପ୍ ରଖନ୍ତୁ କି ଆପଣ ଲାଇଫରେ କିଛି ବହୁତ ଭଲ ଆସିବ। ବିଦ୍ୟାର୍ଥୀମାନଙ୍କୁ କହିବାକୁ ଚାହିଁବି, ଯେଉଁମାନେ ସନ୍ତାନ ସନ୍ତତି ପ୍ଲାନିଂ କରୁଛନ୍ତି, ମାର୍ଚ୍ଚ ପୂର୍ବରୁ କରିନିଅନ୍ତୁ, ବହୁତ ଭଲ ଅଛି। ନିଶ୍ଚିତ ଆପଣ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବହୁତ ମାତ୍ରାରେ ଦେଖାଯାଉଛି। ଏବଂ ଲଭର୍ସମାନଙ୍କ ପାଇଁ ତ ମାର୍ଚ୍ଚ ପୂର୍ବରୁ ବହୁତ ଭଲ ଅଛି। ମାର୍ଚ୍ଚ ପରେ ଟିକେ କିନ୍ତୁ ଆପଣଙ୍କ ପ୍ରେମ ଲାଇଫରେ ସାମାନ୍ୟ ଟିକେ ସ୍ଥିତି ଖରାପ ହେଇଯାଇପାରେ, ବୁଝାମଣା ଅଭାବ ହେଇଯାଇପାରେ, କୋଉଠି ନା କୋଉଠି ମନମାଳିନ୍ୟ ହେଇଯାଇପାରେ। ନିଜ ଲଭ୍କୁ ନିଜ ଉପରେ କନଫିଡେନ୍ସ ରଖନ୍ତୁ, ବୁଝାମଣା ରଖନ୍ତୁ, ତାହେଲେ ଲଭ୍ ଲାଇଫ୍ ଠିକ୍ ଚାଲିବ। ଏବଂ ତା ସହିତ ସମସ୍ତଙ୍କୁ କହିବି, ଆଉ ଗୋଟେ ଗ୍ରହ, ଦୁଇଟି ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି, ସିଏ ହେଉଛନ୍ତି ରାହୁ ଆଣ୍ଡ କେତୁ। ରାହୁ ଥାର୍ଡ ହାଉସରେ ରହିଥିଲେ, ଆପଣଙ୍କୁ ଚାଲାକ କରିଥିଲେ, ଆପଣଙ୍କୁ ଟେକ୍ନିକାଲ ଫିଲ୍ଡରେ ଆପଣଙ୍କର ଗୋଟେ ଛାୟା ଗ୍ରହ, ତ ଛାୟା ଯେମିତି ଫିଲ୍ମ, ଟେକ୍ନୋଲୋଜି, ଆପଣଙ୍କର ଏଆଇ ଟୁଲ୍ସ, ବହୁତ ଚାଲାକ କରିଥିଲେ ଆପଣଙ୍କୁ ରାହୁ। ୟେସ୍, ନିଜର କିଏ ପରର କିଏ ରାହୁ ଆପଣ ଚିହ୍ନିଛନ୍ତି। ଆପଣଙ୍କୁ ରାହୁ ଦେଖିଛନ୍ତି ଯେ ଏ ଲୋକ ସତ କହୁଛି କି ମିଛ କହୁଛି, ଏ ଲୋକ ମୋତେ ଠକିବାକୁ ଚାହୁଁଛି। ନାହିଁ, ଠକାରେ ପଡ଼ିଛନ୍ତି, ମନା କରୁନି ସାର୍, ସେଥିରେ ବହୁତ ଠକା ମିଶୁଛନ୍ତି ଆପଣ, କିନ୍ତୁ ରାହୁ ଚାଲାକ କରିଛନ୍ତି, ସେକେଣ୍ଡ ହାଉସ୍ ଅଛନ୍ତି। ବାସ୍ ହଠାତ୍ ନ ରାଗିବା, ପରିବାର ଏକା ସହିତ ଦ୍ୱନ୍ଦ୍ୱ ନ କରିବା, ଯୁକ୍ତି ନ କରିବା ଏବଂ ବହୁତ ସାରେ ବ୍ଲାକ୍ ମନି ଅଫର୍ ଆସିପାରେ ଆପଣଙ୍କୁ, କିନ୍ତୁ ରାହୁ ଯେମିତି କଳିଯୋର ଦେବେ, ମାଟି ତାଡ଼ି ସେମିତି ନେବେ। ଅଫର୍ ଆସୁଛି, ଭାବି ଚିନ୍ତିକି ବ୍ଲାକ୍ ମନି, ମୁଁ କହୁନି ରଖନ୍ତୁନି ବୋଲି, କିଛି ମନି ଦରକାର, ଆପଣ ବହୁତ ଲସ୍ କରିଛନ୍ତି, ବଟ୍ ଭାବି ଚିନ୍ତିକି କେତେ ମାତ୍ରାରେ ଠିକ୍, କେତେ ମାତ୍ରାରେ ଭଲ ବ୍ଲାକ୍ ମନି ମଧ୍ୟ ରାହୁ ଅଚାନକ ଦେଇପାରନ୍ତି ଆପଣଙ୍କୁ ମାର୍ଚ୍ଚ 2025ରେ ରାହୁଙ୍କର। କେତୁ 10th ହାଉସ୍କୁ ଆସିବେ, ଆପଣଙ୍କର ଜାଗା ସ୍ଥାନ ପରିବର୍ତ୍ତନ, ଡିଟାଚମେଣ୍ଟ, ଜାଗା ମୋତେ ଭଲ ଲାଗୁନି, ଜାଗା ଚେଞ୍ଜ କରିଦେବି, ଚାକିରି ଚେଞ୍ଜ କରିଦେବି, ଏ ଗାଡ଼ି ଚଲେଇବିନି, ମୋର ଇଚ୍ଛା ହେଉନି ଚଲେଇବା ପାଇଁ, ଆଉ ନୂଆ ଗାଡ଼ି ନେବି, ଏସବୁ ଜିନିଷରେ ଯେମିତି ଆପଣଙ୍କୁ କେତେ ଡିଟାଚମେଣ୍ଟ କରିବେ, ଆପଣଙ୍କୁ ସତର୍କ କରିଦେଉଛି। ଯାହା ଅଛି ସେଥିରେ ଆଡ଼ଜଷ୍ଟ କରିଛନ୍ତି, ଲାଇଫରେ ଅଲରେଡ଼ି ବହୁତ ଲସ୍ ହେଇଛନ୍ତି, ଆଉ ଲସ୍ ନ ହୁଅନ୍ତୁ। ଇଏ ଥିଲା ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର। ମାସିକ ରାଶିଫଳ ମଧ୍ୟ ମୁଁ ପ୍ରତି ମାସରେ ଅପଲୋଡ଼ କରୁଛି ଭାଗ୍ୟ ଚ୍ୟାନେଲ ମାଧ୍ୟମରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ଭଲ ଲାଗିଛି, ମୋ କଥାର ସତ୍ୟତା ଅଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ କରନ୍ତୁ ଆଉ ସେୟାର ଟିକେ ଦୟାକରି କରନ୍ତୁ। 2025ରେ ମୋର ମଧ୍ୟ ଚ୍ୟାନେଲଟା ଗୋଟେ ଗ୍ରୋ କରିଯାଉ, ଆପଣଙ୍କ ଆଶୀର୍ବାଦ ମିଳୁ, ଗୁରୁଙ୍କ ଆଶୀର୍ବାଦ ମଧ୍ୟ ମିଳୁ। ଏବଂ ତା ସହିତ ଆପଣମାନଙ୍କ ପାଇଁ ମୁଁ ସବୁବେଳେ ରିକ୍ୱେଷ୍ଟ କରିଥାଏ, ଯେଉଁଟା କହିଲି ଗ୍ରହମାନଙ୍କର ଗୋଚର କହିଲେ, ଆପଣ ଚାହୁଁଛନ୍ତି ଆପଣଙ୍କର ଜୀବନରେ ବହୁତ ଗ୍ରୋ କରୁ, ଆପଣଙ୍କୁ ଗ୍ରହମାନେ ସପୋର୍ଟ କରନ୍ତୁ, ତ ଜାତକ କୌଣସି ଭଲ ପଣ୍ଡିତ, ଭଲ ପୁରୋହିତଙ୍କ ପାଖରେ ଜାତକ ଚେକ୍ କରିନିଅନ୍ତୁ। ୟା ତ ମୋ ପାଖରେ ଆପଣ ଚାହୁଁଛନ୍ତି ଚେକ୍ କରିବା ପାଇଁ, ଚେକ୍ କରିପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ମୋତେ ଆପଣ ଫୋନ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଆପଣ କଲ୍ ମଧ୍ୟ କରିପାରିବେ। Date of birth, birth time, birth place ଦେଇପାରିବେ, ତାଳପତ୍ର କିମ୍ବା ଆପଣ କମ୍ପ୍ୟୁଟର ଜାତକ ଦେଇପାରିବେ। ନାହିଁ ତାହେଲେ ଆପଣ ଫଟୋ ଦେଇ ମୋତେ ଫେସ୍ ରିଡ଼ିଂ କରିପାରିବେ, but it's a completely paid service. ଆପଣଙ୍କୁ ଅନୁରୋଧ କରିବି କି ଭିଡ଼ିଓ ଦେଖିଲା ପରେ ଆପଣ ମୋତେ ପଚାରନ୍ତୁନି ମାସ ବର୍ଷଟି କେମିତି, ମାସଟି କେମିତି ଯିବ। ଯାହା କହିଲି ଏଇଟା ଓଭର ସମସ୍ତଙ୍କୁ କହିଲି। ଆପଣଙ୍କ ଜାତକ ଯାହା, ଆପଣ ସେ ଜାତକ ଦେଖିଲେ ହିଁ ଆପଣ ଜାଣିପାରିବେ। ଯାହା ପାଖରେ ଫେଭରେଟ୍ ଆପଣ ଆଷ୍ଟ୍ରୋ ଜାତକ ଦେଖାନ୍ତୁ, ଏ ତ ମୋ ପାଖରେ ଦେଖାନ୍ତୁ, ବଟ୍ it's ମୋ ପାଖରେ ଦେଖିଲେ it's completely paid service. ତା ସହିତ ଗ୍ରହ ତାବିଜ ମଧ୍ୟ ଆପଣ ପାଇଁ କବଚ ମଧ୍ୟ ନେଇପାରିବେ। ବହୁତ ଇମ୍ପାକ୍ଟ, ବହୁତ ପାୱାରଫୁଲ୍ ଭିଡ଼ିଓ ମଧ୍ୟ ଅଛି, ଅପଲୋଡ଼ ହେଇଛି, ଦେଖିନିଅନ୍ତୁ, ଆପଣ ଜାଣିପାରିବେ। ଏବଂ ଗୁରୁଙ୍କ ନିର୍ଦ୍ଦେଶରେ ବର୍ଷଟି କେମିତି ତା ମଧ୍ୟ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି। ପ୍ରଥମ କଥା ଚାହିଁବି କି ଆପଣ ବୃହସ୍ପତିଙ୍କର ପାଇଁ ଆପଣ ଲକ୍ଷ୍ମୀନାରାୟଣ ମନ୍ଦିର ଯାଇକି ପୂଜା କରନ୍ତୁ, ଭୋଗ କରନ୍ତୁ, ଖାସ କରି ମେ 15 ପରେ ଏଇଟା ନିଶ୍ଚିତ କରନ୍ତୁ। ଏବଂ ବ୍ରାହ୍ମଣମାନଙ୍କୁ କିଛି ଭୋଜନ ଯଦି ପାରୁଛନ୍ତି ସମ୍ଭବ ଦିଅନ୍ତୁ, ଗ୍ରହ ବିପ୍ରଙ୍କୁ କିଛି ଅସ୍ତ୍ର ସରି ବସ୍ତ୍ର ଦାନ କରନ୍ତୁ, ହଳଦିଆ ବସ୍ତ୍ର ଦାନ କରନ୍ତୁ, ବହୁତ ଭଲ ରହିବ। ତା ସହିତ କାଉମାନଙ୍କୁ ଡେଲି କିଛି ଖାଦ୍ୟ ଅର୍ପଣ କରନ୍ତୁ, କଳା କୁକୁର କଳା ଗାଈଙ୍କୁ ମଧ୍ୟ କିଛି ଖାଦ୍ୟ ଅର୍ପଣ କରନ୍ତୁ ଏବଂ ଯୁଆଡ଼େ ଯାଉଛନ୍ତି ଘରର ବାମ ପାଦ ଆଗ ବଢ଼େଇକି ଯାଆନ୍ତୁ ଏବଂ ଯୁଆଡ଼େ ଯାଉଛନ୍ତି ଆଗ ସୂର୍ଯ୍ୟଙ୍କୁ ଦିନରେ ଆଉ ରାତିରେ ଚନ୍ଦ୍ରଙ୍କୁ ମୁଣ୍ଡିଆ ମାରି ଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଇଏ ଥିଲା ଗୁରୁଙ୍କ ନିର୍ଦ୍ଦେଶରେ ବାର୍ଷିକ ରାଶିଫଳ। ଭିଡ଼ିଓ ଭଲ ଲାଗିଛି ଲାଇକ୍, ସବସ୍କ୍ରାଇବ୍ କରିବେ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ଶୁଭର ଶାନ୍ତି ରଖନ୍ତୁ, ମଙ୍ଗଳ ରଖନ୍ତୁ, ମୈତ୍ରୀ ରଖନ୍ତୁ, ପ୍ରେମର ରଖନ୍ତୁ, ଦୁନିଆରେ ଶାନ୍ତି ଆସୁ, ସମସ୍ତେ ଖୁସି ରୁହନ୍ତୁ। 2025 ଆପଣଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ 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 ନମୋ।